ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ସାଉଥ ଇଷ୍ଟ ଜୋନ୍ରେ ଆରମ୍ଭ ହୋଇଛି ଆମ ଓଡିଶା ନବୀନ ଓଡିଶା ସହରୀ କାର୍ଯ୍ୟକ୍ରମ। ଏଥିରେ ଭୁବନେଶ୍ବର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ବିଏମ୍ସିର 60, 61 ଏବଂ 67 ୱାର୍ଡରେ ହୋଇଥିବା ରାସ୍ତାଘାଟ, ଡ୍ରେନ୍, ଆଲୋକୀକରଣ, ପାନୀୟ ଜଳ, ମୋ ପୋଖରୀ, ଆହାର କେନ୍ଦ୍ର, ଭିକାରୀ ଥଇଥାନ କେନ୍ଦ୍ର, କୁଷ୍ଠ କଲୋନୀ ଆଦି ଉନ୍ନତିମୂଳକ କାର୍ଯ୍ୟର ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ହେଉଥିବା ବିଭିନ୍ନ ଯୋଜନା, ମମତା ଯୋଜନା, ବିଏସ୍କେୱାଇ, ମୋ ପୋଖରୀ, ମୁକ୍ତା ଆବାସ ଯୋଜନା, କଚ୍ଚା ରାସ୍ତାରୁ ପକ୍କା ରାସ୍ତା, ମଧୁବାବୁ ପେନ୍ସନ୍ ଯୋଜନା, 5T ଅଧୀନରେ ରାସ୍ତାଘାଟ, ସ୍କୁଲ, ଶ୍ମଶାନ, ଡାକ୍ତରଖାନା ଆଦିର ରୂପାନ୍ତରୀକରଣ ଆଦିର ବହୁ ଯୋଜନା କରାଯାଇଛି। ଏକାମ୍ର ପ୍ରକଳ୍ପ ମାଧ୍ୟମରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ କରାଯିବ। ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ସେ ସବୁର ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ସମ୍ପର୍କରେ ସଚେତନ କରାଇଥିଲେ। ଆଗାମୀ ଦିନରେ ଆହୁରି ବିକାଶମୂଳକ କାମ ହେବାକୁ ଯାଉଛି। ଏସ୍ଏଚ୍ଜି ମାଆମାନଙ୍କ ଦ୍ୱାରା ଅସମ୍ଭବ କାମ ସମ୍ଭବ ହୋଇପାରିଛି। କାର୍ଯ୍ୟକ୍ରମରେ କର୍ପୋରେଟର ଶିବନାରାୟଣ ରାୟ ଓ ଚନ୍ଦ୍ରଶେଖର ମଲିଆ, ଜୋନାଲ ଡେପୁଟି କମିଶନର ରାଜଲକ୍ଷ୍ମୀ ନାୟକ, ଜେସିଓ ସଂଯୁକ୍ତା ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ 60, 61, 67 ତିନୋଟି ୱାର୍ଡ଼ର ଏଇଠି ହେଇଛି, ଯେଉଁଥିରେ କି ଏଇ ଆମର ଯେଉଁ ସବୁ ବିଭିନ୍ନ ସ୍କିମ୍ରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି ଏବଂ 5T ରୂପାନ୍ତରଣ ପ୍ରକ୍ରିୟାରେ ଯେଉଁଗୁଡ଼ିକ ରୂପାନ୍ତରିତ ହେଇଛି, ସେ ବିଷୟରେ ଲୋକମାନେ ମାନେ କେତେ ଜାଣିଛନ୍ତି, ସେ ବିଷୟରେ ଆଜି ଆଲୋଚନା କରାଗଲା। ତେଣୁ ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଥିଲା। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ରୂପାନ୍ତରଣ ପ୍ରକ୍ରିୟାରେ ଯେଉଁଭଳି ଭାବରେ କାମ ଚାଲିଛି, ସିଏ ଫିଲ୍ କରୁଛନ୍ତି। ବିକାଶଟା କୁ ସେ ପଇସା ପତ୍ରରେ ହିସାବ କରୁନାହାନ୍ତି, ରାଦର ସେ ଯେଉଁଟା ଅନୁଭବ କରୁଛନ୍ତି ଯେ କେଉଁଠି ରୂପାନ୍ତରିତ ହେଉଛି ରାସ୍ତାଘାଟ, ଡ୍ରେନ୍, ଲାଇଟ୍ ଆଉ ପାଣି। ତା ଛଡ଼ା ଭୁବନେଶ୍ୱର ଭିତରେ ଗୋଟେ ସହର ଭିତରେ ସେ ଯେଉଁ ସ୍ୱାଭିମାନର ସହିତ ବଞ୍ଚିବାର ଯେଉଁ ରାହା ଟିକେ ପାଇଛନ୍ତି, ସେ ସବୁ କଥାକୁ ସେ ଆଜି ଦୋହରେଇଛନ୍ତି।